କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛନ୍ତି ଆଉ ଓଡ଼ିଶାବାସୀଙ୍କର ଏଥିରେ କ୍ଷତି, ପ୍ରଭୂତ କ୍ଷତି ହେବା ପାଇଁ ଯାଉଛି, ପଲିଟିକାଲ ରିପ୍ରେଜେଣ୍ଟେସନ କମିବା ପାଇଁ ଯାଉଛି, ପଲିଟିକାଲ ରିପ୍ରେଜେଣ୍ଟେସନ ପ୍ରପୋର୍ସନ କମିବା ପାଇଁ ଯାଉଛି। ଆଉ ଯଦି ସେଇଟା ପପୁଲେସନ ଆଧାରରେ କରାଯାଏ, ଆପଣ ଜାଣିଛନ୍ତି ଫାଇନାନ୍ସ କମିଶନର ମଧ୍ୟ କମ ପଇସା ମିଳୁଛି, ଆଉ ଏଇଥିରେ ସେ ଚୁପ୍ ହେଇକି ବସିଛନ୍ତି, ଏଇଟା ସବୁଠୁ ଦୁଃଖର କଥା। ଯଦି ଓଡ଼ିଶାର ସ୍ୱାର୍ଥ କଥାକୁ ନ ଭାବାଯିବ ଆଉ ତାକୁ ପଲିଟିକାଲ କଲରରେ ଦେଖାଯିବ, ତାହେଲେ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଅନ୍ୟାୟ ହେବ। ଏଇଟା କରାଯିବା କଥା ପ୍ରତି 10 ବର୍ଷ ସେନ୍ସସ୍ ପରେ ପରେ କରାଯିବା କଥା। କିନ୍ତୁ ସେନ୍ସସ୍ ପରେ ପରେ 1971 ପରଠୁ ଆଉ କରାଗଲା ନାହିଁ। କାହିଁକି ନା ସେଥିରେ ଗୋଟିଏ ଯାହାକୁ କହୁଛନ୍ତି ମାଲ ଆପୋର୍ସନମେଣ୍ଟ। ମାଲ ଆପୋର୍ସନମେଣ୍ଟ ମାନେ ଯୋଉ କେତେ ଗୁଡେ ରାଜ୍ୟରେ ଗୋଟେ ଗୋଟିଏ ଏମପିଙ୍କର ବହୁତ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ଗୋଟେ ଗୋଟେ ଜାଗାରେ କମ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା ଆସିଯାଇଥିଲା। ଆଉ ସେଇଥିରେ ଦେଖାଯାଉଛି, ଯୋଉଟା କି ଆଜି ସେ ମେନ୍ ମୁଦ୍ଦା ସେୟା ହେଇଛି କି ସଦର୍ନ ଷ୍ଟେଟ୍ସ ଆଉ ଇଷ୍ଟର୍ନ ଷ୍ଟେଟ୍ସ, ଓଡ଼ିଶା, ଏଇ ଯୋଉ ପଞ୍ଜାବ ମଧ୍ୟ, ଏଇ ଯୋଉ ଯଦି ପପୁଲେସନ ଭିତ୍ତିକ ଜନଗଣନା ହିସାବରେ, ଜନସଂଖ୍ୟା ହିସାବରେ ଯଦି ଡିଲିମିଟେସନ କରାଯାଏ, ତାହେଲେ ପଲିଟିକାଲ ରିପ୍ରେଜେଣ୍ଟେସନ ଏମପି ମାନଙ୍କର ସିଟ୍ କମିବାର ଆଶଙ୍କା ଅଛି, ଏମଏଲଏ ମାନଙ୍କର ସିଟ୍ ମଧ୍ୟ କମିବାର ଆଶଙ୍କା ଅଛି। ଯଦି ବି ସେଟାକୁ ବଢେଇ ବି ଦିଆଯାଏ, ଆନୁପାତିକ ଭାବେ ନ ବଢେଇଲେ, ମନେକର ଉତ୍ତରପ୍ରଦେଶରେ 63ଟା ବଢିଲା, ଏଇଠି ଚାରୋଟି ବଢିଲା, ତାହେଲେ ଆନୁପାତିକ ହିସାବରେ ମଧ୍ୟ ପଲିଟିକାଲ ଯୋଉ ଆମର ପାୱାର ଯୋଉଟା ଅଛି ଗୋଟେ ଷ୍ଟେଟର, ସେଇଟା ପାର୍ଲାମେଣ୍ଟ ଲେଭେଲରେ କମିଯିବ। ତେଣୁ ଏଇଟାକୁ ଅପୋଜ କରିକି ଏଇ ଯୋଉ ମିଟିଂ ମାନ୍ୟବର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ ମହୋଦୟ ଏଇଟାକୁ କନଭିନ୍ କରିଥିଲେ ଆଉ ନିମନ୍ତ୍ରଣ ଦେଇଥିଲେ। ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାର୍ଟିର ପ୍ରେସିଡେଣ୍ଟ ଏବଂ ଏଲଓପି ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେବେ ବୋଲି କହିଥିଲେ, ନିମନ୍ତ୍ରଣ ରକ୍ଷା କରିଥିଲେ ଆଉ ଆମମାନଙ୍କୁ ପଠେଇଥିଲେ। ମୁଁ ଯାଇଥିଲି ଆଉ ସଞ୍ଜୟ ଦାସ ବର୍ମା ମହୋଦୟ ମଧ୍ୟ ଯାଇଥିଲେ। ତ ସେଇଠି ଆପଣ ଆଜି ଯୋଉ ଆମର ମିଟିଂ ହେଇଥିଲା, କାଲି ଯୋଉ ମିଟିଂ ହେଇଥିଲା, ସେଥିରେ ଷ୍ଟାଲିନଙ୍କ ବ୍ୟତୀତ ମୁଁ ଯାହା କହିଲି, କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ଆନ୍ଧ୍ର, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆମର ରେବନ୍ତ ରେଡ୍ଡି ମହୋଦୟ, ତେଲେଙ୍ଗାନାର ମଧ୍ୟ କେସିଆରଙ୍କ ପାର୍ଟିର ତାଙ୍କର ଯୋଉ କେଟିଆର ଅଛନ୍ତି ସେ ଆସିଥିଲେ, କର୍ଣ୍ଣାଟକରୁ ତାଙ୍କର ଡେପୁଟି ଚିଫ ମିନିଷ୍ଟର ଡିକେ ଶିବକୁମାର ସେ ଆସିଥିଲେ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଆସିଥିଲେ। ତା ଛଡା ସବୁ ପଲିଟିକାଲ ପାର୍ଟି ସଦନର ପ୍ରାୟ ଆସିଥିଲେ ସେଥିରେ। ଓଡ଼ିଶାରୁ ଆମେ ଯୋଗ ଦେଇଥିଲୁ। ତ ସେଥିରେ ଗୋଟିଏ ହେଲା କି ଯଦି ଜନସଂଖ୍ୟା ହିସାବରେ ଡିଲିମିଟେସନଟାକୁ କରାଯାଏ, ସେମ୍ ଲେଭେଲରେ ରଖାଯାଏ କି ବଢାଯାଏ, ଯାହା ବି କଲେ ଓଡ଼ିଶାର କ୍ଷତି ହବ। ତ ମାନ୍ୟବର ଆମର ପାର୍ଟିର ପ୍ରେସିଡେଣ୍ଟ, ସଭାପତି ଏଇ କଥା ରଖିଲେ ତାଙ୍କର ବକ୍ତବ୍ୟରେ କି population alone cannot be the criteria for delimitation. ଡିଲିମିଟେସନର ପ୍ରକ୍ରିୟାକୁ କେବଳ ଜନସଂଖ୍ୟା ଭିତରେ ଆଧାରରେ କରାଯାଇ ପାରିବା ନୁହଁ, ତା ଛଡା ଆଉ କିଛି କରିବା ପାଇଁ ପଡିବ। କାହିଁକି ଯୋଉ ରାଜ୍ୟମାନେ ପପୁଲେସନ କଣ୍ଟ୍ରୋଲ, ଜନସଂଖ୍ୟାକୁ କଣ୍ଟ୍ରୋଲ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯୋଉଟା ପଲିସି ଥିଲା ସେଇଟାକୁ ଇମ୍ପ୍ଲିମେଣ୍ଟ କଲେ, ସେଥିପାଇଁ ଭଲ ପ୍ରୋଗ୍ରାମ କରିଲେ ଆଉ ସେଇଟାକୁ ଆଚିଭ କଲେ, ସେମାନଙ୍କୁ ସେ କଣ ଏଥିପାଇଁ ପେନାଲ୍ଟି ଦେବା ପାଇଁ ପଡିବ? ସେମାନଙ୍କୁ ରିୱାର୍ଡ ମିଳିବା କଥା। ତେଣୁ ସେଇ ପଏଣ୍ଟଟାକୁ ଆମ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଓଡିଶାକୁ ମଧ୍ୟ କ୍ଷତି ହେବ ବୋଲି, ଓଡିଶାର ସ୍ୱାର୍ଥ, ଓଡିଶାବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି। ଦ୍ୱିତୀୟ ପଏଣ୍ଟ ମାନ୍ୟବର ଆମର ଏଲଓପି ନବୀନ ପଟ୍ଟନାୟକ ରଖିଛନ୍ତି କି ଏଇ ଯୋଉ ବିଷୟରେ ଡିସ୍କସନ, ଡିଲିମିଟେସନ ଏପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହେଇନାହିଁ, କମିଶନ ମାନେ କମିଶନ ଆପଏଣ୍ଟମେଣ୍ଟ ହେଇନାହିଁ, କିନ୍ତୁ ଏଟା କରିବା ଆଗରୁ ତାର ଟର୍ମସ ଆଣ୍ଡ କଣ୍ଡିସନ, ସେଇଥିପାଇଁ ଏଇ ବିଷୟରେ ଯୋଉ ଡିସ୍କସନ ହବା କଥା, ସେଇଟା ସବୁ ପାର୍ଟି ମାନଙ୍କ ସାଙ୍ଗେ ମିଶି, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗେ, ଯୋଉମାନେ ଏଥିରେ ପ୍ରଭାବିତ ହେବେ ସେମାନଙ୍କ ସାଙ୍ଗେ ଡିସ୍କସନ କରିକି ଗୋଟେ କନସେନସସ୍ କରିକି ସେଇ ଆଧାରରେ କରାଯାଉ, ନହେଲେ ଡିଲିମିଟେସନରେ ଓଡ଼ିଶାର ବହୁତ କ୍ଷତି ହେବ।
ଆଜ୍ଞା, ଗୋଟେ କୁହାଯାଉଛି, ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି କି ଆପଣ ବର୍ତ୍ତମାନ ଇଣ୍ଡି ମେଣ୍ଟ ମୁହାଁ ହେଲେଣି, ତେଣୁ ଆପଣ ଯାଇଥିଲେ ସେ ବୈଠକକୁ ଦକ୍ଷିଣ ମୁହାଁ ବୋଲି ଗୋଟେ ଅଭିଯୋଗ ଆସୁଛି।
ଇଣ୍ଡି ମେଣ୍ଟ ସାଙ୍ଗେ ଏଇଟା କୌଣସି ସମ୍ପର୍କ ନାହିଁ। ଏଇ ଯୋଉ ମିଟିଂ ହେଇଥିଲା, ମିଟିଂର ସବଜେକ୍ଟ ଥିଲା ଫେୟାର ଡିଲିମିଟେସନ। ଡିଲିମିଟେସନରେ ଗୋଟେ ଯଥାର୍ଥ ଡିଲିମିଟେସନ ହେଉ ବୋଲି ସେଇ ଟପିକ ଥିଲା। ଯୋଉ ରାଜ୍ୟମାନେ ଏଥିରେ ପ୍ରଭାବିତ ହେଇଛନ୍ତି, ସେଥିରେ ଯୋଗ ଦେବା ପାଇଁ ମାନ୍ୟବର ତାମିଲନାଡୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ। ଓଡ଼ିଶା ଯେହେତୁ ଏଥିରେ ପ୍ରଭାବିତ ହେବା ପାଇଁ ଯାଉଛି, ଆଉ ଓଡ଼ିଶାର ଆପଣମାନେ ଜାଣିବା ଦରକାର କି ଓଡ଼ିଶାର ଗ୍ରୋଥ ପପୁଲେସନ କମି କମି ଚାଲିଛି 1971 ପରଠୁ।
ଆମର ଓଡିଶାର ପପୁଲେସନ ସାରା ଭାରତ ବର୍ଷର ପପୁଲେସନ ପରସେଣ୍ଟେଜ ମଧ୍ୟ କମି କମି ଚାଲିଛି। ଆଉ ଯାହାକୁ କହନ୍ତି ଟୋଟାଲ ଫର୍ଟିଲିଟି ରେଟ୍, ସେଟା ହଉଛି କହନ୍ତି କି 2.1 ହେଲେ ନୂଆ ନୂଆ ଜନ୍ମ ନେଲେ ଯୋଉମାନେ ମରିଯାଉଛନ୍ତି ଓଲ୍ଡ ଏଜ ଯୋଗୁ, ସେଙ୍କୁ ସେମାନେ ରିପ୍ଲେସ କରିବ, ତାଠୁ ମଧ୍ୟ କମିଗଲାଣି। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଓଡିଶାର ସ୍ୱାର୍ଥ କଥାକୁ ନ ଭାବାଯିବ ଆଉ ତାକୁ ପଲିଟିକାଲ କଲରରେ ଦେଖାଯିବ, ତାହେଲେ ଏଇଟା ଓଡିଶାବାସୀଙ୍କ ପାଇଁ ଅନ୍ୟାୟ ହେବ। ଆଉ ସେଇଥିପାଇଁ ଆମର ମୁଁ ଯାହା କହିଲି କି ମାନ୍ୟବର ଆମର ପାର୍ଟି ସଭାପତି ଯେ ସଦାବେଳେ ଓଡିଶା ବିଷୟରେ ଭାବିଛନ୍ତି, ଓଡିଶାବାସୀଙ୍କ ପାଇଁ ଭାବିଛନ୍ତି, ସେଇଥିପାଇଁ ସେ ଯାଇକି ଏଇ ଯୋଉ କଜଟାକୁ ସପୋର୍ଟ କଲେ। ଡିଲିମିଟେସନ ଫେୟାର ହବା ଦରକାର, ଯଥାର୍ଥ ଭାବରେ କରାଯିବା କଥା, ଯୋଉ ରାଜ୍ୟମାନେ ଭଲ କାମ କରିଛନ୍ତି ସେମାନଙ୍କୁ ପେନାଲାଇଜ ନ କରିବା କଥା, ସେଇ କଥା ରଖିଛନ୍ତି। ଏଥିରେ ପଲିଟିକାଲ ମେଣ୍ଟର କୌଣସି ପ୍ରଶ୍ନ ଉଠୁନାହିଁ।
ପ୍ରଥମ ଥର ପାଇଁ କଂଗ୍ରେସ ର ଅନେକ ରାଜ୍ୟ ସରକାର ଥିଲେ, ଏମିତିକି କଂଗ୍ରେସ ର ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଆୟୋଜନ କରୁଥିଲେ, ସେଥିପାଇଁ ବସିଛନ୍ତି ବୋଲି ଗୋଟେ ଅଭିଯୋଗ, ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି ବାରମ୍ବାର।
କଂଗ୍ରେସର ମୁଖ୍ୟମନ୍ତ୍ରୀ ତ ଆୟୋଜନ କରିନାହାନ୍ତି, ଏଇଟା ତ ଷ୍ଟାଲିନ କରିଥିଲେ, ଯିଏ ଡିଏମକେ ର ଅଛନ୍ତି। କଂଗ୍ରେସର ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେଇଥିଲେ। ତେଲେଙ୍ଗାନାର ରେବନ୍ତ ରେଡ୍ଡି ଯୋଗ ଦେଇଥିଲେ, ଆମର ମାନ ସେ ଯୋଗ ଦେଇଥିଲେ ଆମର ପଞ୍ଜାବରୁ, ଆଉ ଡିକେ ଶିବକୁମାର କର୍ଣ୍ଣାଟକରୁ ମଧ୍ୟ ଯୋଗ ଦେଇଥିଲେ।
ତେଣୁ ଗୋଟେ ଚର୍ଚ୍ଚା ହଉଛି କି ଆପଣ ଇଣ୍ଡି ମେଣ୍ଟ ମୁହାଁ ହଉଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟି ଓଡିଶାର ମୁଖ୍ୟ ଆପଣଙ୍କର ବିରୋଧୀ ଦଳ ବର୍ତ୍ତମାନ ଅଛି ସେ।
ମୁଁ ଇନଫ୍ୟାକ୍ଟ କହିବା ପାଇଁ ଚାହିଁବି କି ଭାରତୀୟ ଜନତା ପାର୍ଟି ଓଡିଶାରେ ସରକାର କରିଛନ୍ତି ଆଉ ଓଡିଶାବାସୀଙ୍କର ଏଥିରେ କ୍ଷତି, ପ୍ରଭୂତ କ୍ଷତି ହେବା ପାଇଁ ଯାଉଛି। ପଲିଟିକାଲ ରିପ୍ରେଜେଣ୍ଟେସନ କମିବା ପାଇଁ ଯାଉଛି, ପଲିଟିକାଲ ରିପ୍ରେଜେଣ୍ଟେସନ ପ୍ରପୋର୍ସନ କମିବା ପାଇଁ ଯାଉଛି। ଆଉ ଯଦି ସେଇଟା ପପୁଲେସନ ଆଧାରରେ କରାଯାଏ, ଆପଣ ଜାଣିଛନ୍ତି ଫାଇନାନ୍ସ କମିଶନର ମଧ୍ୟ କମ ପଇସା ମିଳୁଛି। ଆଉ ଏଇଥିରେ ସେ ଚୁପ୍ ହେଇକି ବସିଛନ୍ତି, ଏଇଟା ସବୁଠୁ ଦୁଃଖର କଥା। ମୁଁ ତ କହିବା କଥା କି ପାର୍ଟି ବଡ ହଉଛି ମାଟି। ମାଟି କଥା ନ ଭାବିକି ସେ ଯଦି ତାକୁ ପଲିଟିକାଲ କଲର ଦେଇ କହିବା ପାଇଁ ଚାହିଁବେ, ତାହେଲେ ଠିକ ଅଛି। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଓଡିଶା କଥା ଭାବିଛନ୍ତି, ମାଟି କଥା ଭାବିଛନ୍ତି ଆଉ ସେଇଥିପାଇଁ ପଠେଇଲେ। ଆଉ ଯଦି ବିଜେପି ଏଠି ରୁଲିଂ ପାର୍ଟି ହେଇକି ଓଡିଶା ଆଉ ଓଡିଶାବାସୀଙ୍କ ସ୍ୱାର୍ଥ କଥା ଭାବିବ ନାହିଁ, କାହିଁକିନା ତାଙ୍କ ମୁହଁ ବନ୍ଦ ଅଛି, ଉପରକୁ ଇନଷ୍ଟ୍ରକ୍ସନ ନ ଆସିଲେ, କିନ୍ତୁ ଓଡିଶାବାସୀଙ୍କ ସ୍ୱାର୍ଥ କଥା ତ ଭାବିବା ଦରକାର। ସେମାନେ ଓଡିଶାକୁ ଚଲାଉଛନ୍ତି, ତେଣୁ ତାଙ୍କର କିଛି